ସ୍ୱତନ୍ତ୍ର ବ୍ୟାପକ ଚକ୍ଷୁ ଚିକିତ୍ସା ପ୍ରଦାନ କରିବା ପାଇଁ ନିଜର ପ୍ରତିବଦ୍ଧତାକୁ ସୁଦୃଢ଼ କରି Centre for Sight Group of Eye Hospital ପକ୍ଷରୁ ଏହାର ଭୁବନେଶ୍ୱର ସେଣ୍ଟରରେ ଉତ୍ସର୍ଗୀକୃତ ପେଡିଆଟ୍ରିକ୍ ଅଫ୍‌ଥାଲମୋଲୋଜି ସେବାର ଶୁଭାରମ୍ଭ କରାଯାଇଛି। ଏଥିସହ ଏଠାରେ ସିନିୟର କନସଲଟାଣ୍ଟ ଭାବେ ଡକ୍ଟର ମୋନାଲିସା ମହାପାତ୍ରଙ୍କୁ ନିଯୁକ୍ତ କରାଯାଇଛି, କାରଣ ପ୍ରତ୍ୟେକ ଶିଶୁ ସ୍ପଷ୍ଟ ଭାବେ ନିଜ ଦୁନିଆ ଦେଖିବା ପାଇଁ ଯୋଗ୍ୟ ଅଟନ୍ତି। ଏହି ସେବାର ଶୁଭାରମ୍ଭ ସହିତ ସେଣ୍ଟର ଏକ ବିସ୍ତୃତ ଶୃଙ୍ଖଳାର ଶିଶୁ ଚକ୍ଷୁ ସମସ୍ୟା, ଯେପରିକି ସ୍କ୍ୱିଣ୍ଟ, ପେଡିଆଟ୍ରିକ୍ କାଟାରାକ୍ଟ ଓ ସ୍ନାୟୁ ସମ୍ବନ୍ଧିତ ଦୃଷ୍ଟିଶକ୍ତି ରୋଗଗୁଡ଼ିକର ଚିକିତ୍ସା କ୍ଷେତ୍ରରେ ନିଜର କ୍ଷମତା ବୃଦ୍ଧି କରିଛି, ଯାହା ପିଲାମାନଙ୍କ ପାଇଁ ଶୀଘ୍ର ନିଦାନ, ସଠିକ୍ ସମୟରେ ଚିକିତ୍ସା ଓ ଉତ୍ତମ ଦୃଷ୍ଟିଶକ୍ତି ଫଳାଫଳ ନିଶ୍ଚିତ କରୁଛି। ଡକ୍ଟର ମୋନାଲିସା ମହାପାତ୍ର ପ୍ରତିଷ୍ଠିତ ଏଲ୍ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ର ଜଣେ ପୂର୍ବତନ କନସଲଟାଣ୍ଟ ଅଟନ୍ତି ଏବଂ ତାଙ୍କର ଅଫ୍‌ଥାଲମୋଲୋଜି କ୍ଷେତ୍ରରେ 17 ବର୍ଷରୁ ଅଧିକ ସମୟର ଅଭିଜ୍ଞତା ରହିଛି। ତାଙ୍କର ଶିଶୁମାନଙ୍କର ଚକ୍ଷୁ ଚିକିତ୍ସା, ସ୍କ୍ୱିଣ୍ଟ କରେକ୍ସନ୍ ଓ ଦୃଷ୍ଟିଶକ୍ତି ସମ୍ପର୍କିତ ଜଟିଳ ରୋଗ କ୍ଷେତ୍ରରେ ବ୍ୟାପକ ବିଶେଷଜ୍ଞତା ରହିଥିବା ବେଳେ ସେ ସଠିକ୍ ରୋଗୀ ଅନୁକୂଳ ଚିକିତ୍ସା ପ୍ରଦାନ କରିବା ଉପରେ ଦୃଢ଼ ମହତ୍ତ୍ୱ ଦେଇଥାନ୍ତି। ଉକ୍ତ ଭୁବନେଶ୍ୱର ସେଣ୍ଟର କାଟାରାକ୍ଟ, ରେଟିନା, କର୍ନିଆ, ଗ୍ଲୁକୋମା, ରିଫ୍ରାକ୍ଟିଭ ପଦ୍ଧତି ଓ ପେଡିଆଟ୍ରିକ୍ ଅଫ୍‌ଥାଲମୋଲୋଜି କ୍ଷେତ୍ରରେ ବିସ୍ତୃତ ଚକ୍ଷୁ ଯତ୍ନ ସେବା ପ୍ରଦାନ କରୁଛି, ଯାହା ଏହାକୁ ଆଖିର ସମସ୍ତ ପ୍ରକାର ସମସ୍ୟା ପାଇଁ ଏକ ଏକକ ଗନ୍ତବ୍ୟସ୍ଥଳୀରେ ପରିଣତ କରୁଛି। ଅତ୍ୟାଧୁନିକ ନିଦାନ ଓ ଆଧୁନିକ ଅସ୍ତ୍ରୋପଚାର ପ୍ରଯୁକ୍ତି ବିଦ୍ୟା ଦ୍ୱାରା ସମର୍ଥିତ ଏହି ସେଣ୍ଟର ସଠିକ୍, ସୁରକ୍ଷିତ ଓ ଉନ୍ନତ ଚିକିତ୍ସା ଫଳାଫଳ ଉପରେ ଗୁରୁତ୍ୱ ବଜାୟ ରଖୁଛି।
ସର୍ଜରୀ ଆମେ ଜେନେରାଲ ଆନେସ୍ଥେସିଆରେ କରିବାକୁ ପଡ଼େ। ତ ଜେନେରାଲ ଆନେସ୍ଥେସିଆ ପାଇଁ ଆଗ ଫିଟନେସ୍ ଏସବୁ ଦରକାର। ତାପରେ ସର୍ଜରୀ କଲା ପରେ ସେମାନଙ୍କୁ ଚଷମା ବି ପିନ୍ଧିବାକୁ ପଡ଼ିବ। ଆଉ ଯଦି ଆଖି ଲେଜି ହେଇଯାଇଛି, ୱିକ୍ ହେଇଯାଇଛି, ତାହେଲେ ତା ପାଇଁ ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତେଣୁ ଛୋଟ ଛୁଆଙ୍କର ଆଖି ଟ୍ରିଟମେଣ୍ଟ ଗୋଟେ, it's not one time, ମାନେ ତାପରେ ବି ଫଲୋଅପ୍, ରେଗୁଲାର ଫଲୋଅପ୍ ଦରକାର ଯେତେ ପର୍ଯ୍ୟନ୍ତ ଆଖି ନର୍ମାଲ ନ ହେଇଛି। ତ ଯଦି କେଉଁ ଛୁଆର କିଛି କମ୍ପ୍ଲେନ୍ ବି ନାହିଁ, ଛୋଟ ଛୁଆ ଜାଣି ବି ପାରିବନି ତା ଆଖିରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ସେଇଟା ପ୍ୟାରେଣ୍ଟସ୍ଙ୍କର ରେସ୍ପନ୍ସିବିଲିଟି କି ସେମାନେ ଆସିକି ଗୋଟେ ରେଗୁଲାର I checkup କରାନ୍ତୁ। ଆଉ କିଛି କିଛି କେସ୍ରେ କେମିତି ଜାଣିବେ କି ଆଖି ଛୁଆର ଖରାପ ଅଛି? ଯଦି ଛୁଆ ବହୁତ ପାଖକୁ ଯାଇକି ଟିଭି ଦେଖୁଛି, ଆପଣ ଦେଖିବେ କି ସିଏ ଆଇ କଣ୍ଟାକ୍ଟ ତାର ନାହିଁ, ସିଏ ପ୍ୟାରେଣ୍ଟସ୍କୁ ଦେଖୁନାହିଁ, ଆଇ କଣ୍ଟାକ୍ଟ କରୁନି, ସୋସିଆଲ ସ୍ମାଇଲ୍ ନାହିଁ, କି ଆଖି ଟେରା ହେଇଯାଇଛି, କି ଆଖିରେ ଯଦି ଆପଣ ଲାଇଟ୍ ପକାଉଛନ୍ତି କି ଫଟୋରେ ଆଖିଟା ଚକଚକ ଦେଖାଯାଉଛି, ହ୍ୱାଇଟ୍ ଦେଖାଯାଉଛି, ତାହେଲେ ଆପଣ ଜାଣିବେ କି ସେ ଆଖି ତାର କିଛି ପ୍ରୋବ୍ଲେମ୍ ଅଛି। ଆଉ ଇମିଡ଼ିଏଟଲି ଆସିକି ପେଡ଼ିଆଟ୍ରିକ୍ ଅପ୍ଥାଲମୋଲୋଜିଷ୍ଟକୁ ଦେଖାନ୍ତୁ। ଆଉ ସେମିତି ବି ଛୋଟ ଛୁଆଙ୍କର ରୁଟିନଲି ଗୋଟେ I checkup କରନ୍ତୁ ଏଭ୍ରି ଇୟର୍, ବର୍ଷରେ ଥରେ ନିହାତି ଜରୁରୀ। ଯେଉଁ ଛୁଆ ଜନ୍ମ ଟାଇମ୍ରୁ ଜଲ୍ଦି ଜନ୍ମ ହେଇଯାଇଛନ୍ତି, ପ୍ରିମ୍ୟାଚୁର ଯାହାଙ୍କର ଜନ୍ମ, ସେମାନଙ୍କର ତ ଡେଫିନେଟଲି ଥରେ ଟ୍ରିଟମେଣ୍ଟ କରିବା ଦରକାର। ସେଥିରେ ଆଖିରେ ଅଲଗା ରେଟିନାରେ ବି ପ୍ରୋବ୍ଲେମ୍ ଥାଇପାରେ।
ମ୍ୟାଡ଼ାମ୍, ଯେଉଁ ଆଖିଟା ଛୋଟ ଛୁଆ ଖାଲି ବ୍ଲିଙ୍କ କରିବେ ବାରମ୍ବାର ବାରମ୍ବାର ଆଖି, ତାର କ'ଣ ସିମ୍ପଟମ୍ ଅଛି?
ଏକ୍ଜାକ୍ଟଲି ମ୍ୟାଡ଼ାମ୍, ବହୁତ ଭଲ ପଏଣ୍ଟ କଲେ। ସେଇଟା ବି ଗୋଟେ ସିମ୍ପଟମ୍, ସେଇଟା ବି ଗୋଟେ ସାଇନ୍, ଯେଉଁଥିରୁ ଆପଣ ଜାଣିବେ କି ଛୁଆର କିଛି ଆଖିରେ ପ୍ରୋବ୍ଲେମ୍ ଥାଇପାରେ। ତ ବାରମ୍ବାର ଯେତେବେଳେ ଛୁଆ ବ୍ଲିଙ୍କ କରୁଛି, ତ ସେଇଟା ବହୁତ କେସେସରେ ଦେଖାଯାଏ କି ତାର ରିଫ୍ରାକ୍ଟିଭ ଏରର ଅଛି କି ଚଷମା ପାୱାର ଅଛି। ତ ସେଥିପାଇଁ ଛୁଆଙ୍କୁ ଆଣିକି ଚେକଅପ୍ କରାନ୍ତୁ। ଆଉ ଯେମିତି ବଡ଼ ଲୋକଙ୍କର ଆମେ ରିଫ୍ରାକ୍ଟିଭ ଏରର କି ଚଷମା ନମ୍ବର ଚେକ୍ କରୁ, ଛୁଆଙ୍କର ଆକ୍ଚୁଆଲି ସେଇ ମେଥଡ଼ରେ କରାଯାଏନି। ଛୁଆଙ୍କର ଗୋଟେ ଟେଷ୍ଟ କରାଯାଏ, ଯେଉଁଟା ଡ୍ରପ୍ ପକାଇକି, ତାକୁ କୁହାଯାଏ ସାଇକ୍ଲୋପ୍ଲେଜିକ୍ ରିଫ୍ରାକ୍ସନ୍। ତ ସେଇଥିରେ ହିଁ ଆମେ ଜାଣିପାରିବୁ କି ଆକ୍ଚୁଆଲି ଛୁଆର ଚଷମା ଅଛି କି ନାହିଁ। ମୋଷ୍ଟ ଅଫ୍ the କେସ୍ରେ ଯଦି ଆଖି ସେ ଫ୍ରିକ୍ୱେଣ୍ଟଲି ବ୍ଲିଙ୍କ କରୁଛି, ତାହେଲେ ତାର ମେ ବି ଚଷମା ଥାଇପାରେ, ନହେଲେ କେବେ କେବେ ଆଲର୍ଜି ପାଇଁ ବି ଏମିତି ହୁଏ। ଆଉ ଆଜିକାଲି ଯେମିତି ସ୍କ୍ରିନ୍ ୟୁଜେସ୍ ବଢ଼ିଯାଇଛି ବହୁତ ସାରା ଛୁଆଙ୍କର, ତ ସେଥିପାଇଁ ବି ଆଖି ଡ୍ରାଏ ହେଇକି ବି ସେମାନେ ଫ୍ରିକ୍ୱେଣ୍ଟ ବ୍ଲିଙ୍କିଂ କରିପାରନ୍ତି।
ଆଖିଟା ଏମିତି
ସ୍ପେଶାଲିଟି ଗୁଡ଼ାକ ଯେଉଁଟା ଆମେ ଦେଉଥିଲୁ ସର୍ଭିସ୍, ସେଗୁଡ଼ାକ ଥିଲା କାଟରାକ୍ଟ, ଯେଉଁଟାକୁ ଆମେ ଓଡ଼ିଆରେ ମୋତିଆବିନ୍ଦୁ କହୁ, ଗ୍ଲୋକୋମା, କଳା ମୋତିଆବିନ୍ଦୁ, କର୍ନିଆ ଆଣ୍ଡ ରିଫ୍ରାକ୍ଟିଭ ସର୍ଜରୀ ଏବଂ ଅକୁଲୋପ୍ଲାଷ୍ଟି ଏବଂ ରେଟିନା ଆଣ୍ଡ ୟୁଭିଆ ସର୍ଭିସ୍ ଥିଲା। ବର୍ତ୍ତମାନ ସେଇ ସର୍ଭିସରେ ଆମେ ଆଉ କିଛି ସର୍ଭିସ୍ ଆଡ଼୍ କରୁଛୁ, ଯେମିତିକି ଫାର୍ଷ୍ଟ ହେଲା ପେଡିଆଟ୍ରିକ୍ ଅଫ୍ଥାଲମୋଲୋଜି, ଯେଉଁଟା ଆମ ପାଖରେ ନଥିଲା, ଏବେ ଷ୍ଟାର୍ଟ ହେଇଯିବ, ଶିଶୁମାନଙ୍କର ଚକ୍ଷୁ ପରୀକ୍ଷା ଯେଉଁଟା ଥିଲା। ସେକେଣ୍ଡ ହେଲା ସ୍କୁଇଣ୍ଟ, ଯେଉଁଟାକୁ ଆମେ ଓଡ଼ିଆରେ କହୁଛୁ ଟେରାପଣ, ସିଏ ବି ବର୍ତ୍ତମାନ ଆଡ଼୍ ହେଇଗଲା। ଥାର୍ଡ ହେଲା ନ୍ୟୁରୋ ଅଫ୍ଥାଲମୋଲୋଜି, ଆମ ସ୍ନାୟୁଜନିତ ଯେଉଁ ଚକ୍ଷୁର ସମସ୍ୟା ଥିଲା, ସେଗୁଡ଼ାକ ବି ବର୍ତ୍ତମାନ ଦୂର ହେଇଛି। ତେଣୁ ସେଥିପାଇଁ ଆମ ଓଡ଼ିଶାର ଜଣେ ସୁନାମଧନ୍ୟ ଚକ୍ଷୁ ବିଶେଷଜ୍ଞ ଡକ୍ଟର ମୋନାଲିସା ମହାପାତ୍ର ମ୍ୟାଡ଼ାମ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,